ଦିଦି କହୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ମୋତେ ଛୁଅନି, ନମସ୍କାର କଲେ ଦୂରେଇ ଯାଉଛନ୍ତି। ଆଉ ସ୍କୁଲକୁ ସବୁଦିନ ଲେଟ୍ରେ ଆସନ୍ତି ଆଉ ଶୀଘ୍ର ପଳାନ୍ତି। ଆହୁରି ମଧ୍ୟ କୁଆଡ଼େ ଦିଦି ପଢ଼େଇବା ଛାଡ଼ି ଆଗ ମୋବାଇଲରେ ବ୍ୟସ୍ତ ରୁହନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ। ତେବେ ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ବିଦ୍ୟାଳୟ ପରି ପବିତ୍ର ସ୍ଥାନରେ ଆଜି ବି ଏଭଳି ହୀନ ମାନସିକତା ଦେଖିବାକୁ ମିଳୁଛି, ଯେଉଁଠି ସରକାର କହିଛନ୍ତି ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, କିନ୍ତୁ ଏଠି ଛୁଆଁ ଅଛୁଆଁର ଭେଦଭାବ ଦେଖିବାକୁ ମିଳିଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନ ନୂଆଗାଁ ସରକାରୀ ଉଚ୍ଚ ମୌଳିକ ବିଦ୍ୟାଳୟରେ, ଯାହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକମାନେ ପ୍ରତିବାଦ କରିଛନ୍ତି ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ। ଏପଟେ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସ୍କୁଲକୁ ଲେଟ୍ରେ ଆସୁଥିବା ମାନିବା ସହିତ ମୁଁ ପିଲାଙ୍କୁ ଏଭଳି ବ୍ୟବହାର କରିନଥିବାକୁ ପୁରାପୁରି ଖଣ୍ଡନ କରିଛନ୍ତି। ଆଉ ମୋ ବିରୋଧରେ ଷଡ଼ଯନ୍ତ୍ର ହେଉଥିବା କହିଛନ୍ତି ଶିକ୍ଷୟିତ୍ରୀ ଜଣକ।
ଅଷ୍ଟମ।
ସ୍କୁଲ ନା?
ନୂଆଗାଁ ସରକାରୀ ଉଚ୍ଚ ମୌଳିକ ବିଦ୍ୟାଳୟ।
କଣ
ଆମ ଦିଦି ଟୋଟାଲ ପାଠ ପଢେଇବେ ନା, ଖାଲି ବିଜ୍ଞାନ ବହି କହିବେ ଦିଅ, ସେ ବସିକି ମୋବାଇଲ ଖେଞ୍ଚିବେ। ତାପରେ ଦିଦି ଆସିବେ, କହିବେ ଛୁଇଁବେ ନା। ଯୋଉ ବେଞ୍ଚରେ ସେଦିନ ଆମେ ଚଢିଥିଲୁ ବୋଲିକି ଦିଦି କହିଲେ, ଆଉ ସେ ବେଞ୍ଚରେ ଆମେ ଥୋଇବୁ ନା ଖାତା, ତାଙ୍କ ପାଇଁ ନୂଆ ଚେୟାର ଆଣିବେ। ଆଉ ଏଇ ନୂଆ ସବୁବେଳେ ଚେୟାର ବଦଳେଇବେ। ଆସିବେ 11ଟା ବେଳେ ଆସିବେ।
ସବୁବେଳେ, ସବୁଦିନ?
ସବୁଦିନ ତାଙ୍କ ମନ ଇଚ୍ଛା ଆସିବେ।
ଆଜି କାହିଁ ଧାରଣାରେ କେତେ ଦିନ ଏମିତି ବସିବ? କଣ କେତେ ଦିନ ପର୍ଯ୍ୟନ୍ତ ବସିବ ଧାରଣା?
ଯେତେ ଦିନ ସେ ଦିଦି ନ ବାହାରିଲେ।
ରବୀନ୍ଦ୍ର ଦାସ।
ଘର?
ଘର କଳଦିଆ।
କଣ ହେଇଛି? ପିଲାମାନେ କାହିଁ ଆଜି?
ପିଲାମାନେ ଏଇଭଳି ସେ ଦିଦି ସବୁବେଳେ ପିଲାମାନଙ୍କୁ ଛୁଆଁ ତ ବାରୁଛନ୍ତି, ଆଉ ପିଲାମାନଙ୍କୁ ନମସ୍କାର ପିଲାମାନେ କରିବାକୁ ଗଲାବେଳକୁ ଦିଦି ଦୂରେଇ ଯାଉଛନ୍ତି। ତା ଭିତରେ ବି ପିଲା ଦିଦି ଆସୁଛନ୍ତି 11:30 ବେଳେ ଆସୁଛନ୍ତି। ତା ଭିତରେ ଆମେ 5 ଥର ମାନେ ସରପଞ୍ଚଙ୍କୁ ଜଣାଇ ସାରିଲୁଣି, ଏମାନଙ୍କୁ ଗାର୍ଡ଼ିଆନକୁ ସମସ୍ତେ ମେମ୍ବର ଯେଉଁ ସ୍କୁଲରେ ଥିଲେ ସେମାନଙ୍କୁ ବି ଜଣାଇ ସାରିଲୁଣି। ସେମାନେ ଜଣାଇଲା ପରେ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି, କିଛି ବୁଝୁନାହାନ୍ତି। ତେଣୁ ଏଇଭଳି ପିଲା ସେ ପୁଷ୍ପା ଦିଦି ଯିଏ, ସେ ପିଲାକୁ ଛୁଆଁତା ଛୁଆଁତା ବାରୁଛନ୍ତି। ସେ ଏଇଭଳି ଆମ ଏଇ ସମସ୍ୟା ଏଇଭଳି କରୁଛନ୍ତି। ତେଣୁ ଆମେ ସେଥିପାଇଁ ପିଲାମାନେ ଧାରଣାରେ ବସିଛନ୍ତି। ଆଉ
ସରକାର ତ କହୁଛନ୍ତି ସବେ ପଢନ୍ତୁ, ଏମିତି କରାଯାଉଛି?
ସବେ ପଢନ୍ତୁ, ସବେ। କାହିଁକି ଏଇ ସବୁ କାମ ସେ ପୁଷ୍ପାଞ୍ଜଳି ଦିଦି କରୁଛନ୍ତି? ଆଉ
କଣ ଦାବି କରିବେ?
ଦାବି କରିମୁ କଣ, ସିଏ ଏଠୁ ହଟିଯିବା ଦରକାର, ଟ୍ରାନ୍ସଫର।
ସବୁଦିନ ପିଲାମାନେ ବ୍ୟବହାର କରନ୍ତି?
ହଁ, ସବୁଦିନ ଏଭଳି ପିଲାକୁ ବ୍ୟବହାର କରନ୍ତି। ସବୁଦିନ ପିଲା ଯାଇକି ଆମ ଘରେ ଗାର୍ଡିଆନ ଆମକୁ ଜଣାନ୍ତି କି ଏଇଭଳି ଏଇଭଳି କରୁଛନ୍ତି ବୋଲି। ଆଉ ଆମେ ଆସିକି ସେମାନଙ୍କୁ ପଚାରୁଛୁ, ସେମାନଙ୍କୁ ସରପଞ୍ଚକୁ ଜଣାଇଛୁ, ସେମାନଙ୍କ ଷ୍ଟାଫକୁ ଜଣାଇଛୁ, ତାଙ୍କ ସମସ୍ତଙ୍କୁ ଆମେ ଜଣାଇଛୁ। ସେ ସ୍କୁଲରେ ଯେତେବେଳେ ମେମ୍ବର ଥିଲେ ସେମାନଙ୍କୁ ବି ମଧ୍ୟ ଜଣାଇଛୁ। ଜଣାଇଲା ଭିତରେ କୌଣସି ଲୋକ ଏ ଆଦେହ ଷ୍ଟେପ୍ ନେଇ ନାହାନ୍ତି ଆଜି ପର୍ଯ୍ୟନ୍ତ। ସ୍କୁଲକୁ ଆସନ୍ତି 11:30 ବେଳେ। ଆମେ ଡେଲି ରଖିଛୁ, ଏ ଭିଡ଼ିଓ କରିକି ରଖିଛୁ ବି, 11:30 ବେଳେ ସ୍କୁଲକୁ ଆସନ୍ତି। ହେଡ଼ମାଷ୍ଟରକୁ ଜଣାଇଲା ପରେ ହେଡ଼ମାଷ୍ଟର ବି ଆମକୁ କହିଛନ୍ତି ଯେ ଆମେ କ'ଣ କରିମୁ, ଏ କଥା ବି ମଧ୍ୟ ହେଡ଼ମାଷ୍ଟର କହିଛନ୍ତି।
ଶିବଶଙ୍କର ସାହୁ, ପୋଷ୍ଟ ନୂଆଗାଁ।
କୋଉ କ୍ଲାସ?
ଅଷ୍ଟମ।
କଣ ହେଇଛି?
ଦିଦିଙ୍କୁ ନମସ୍କାର ହେଲା ବେଳେ ଦିଦି ତାଙ୍କୁ ଘୁଞ୍ଚି ଯାଆନ୍ତି। ଆଉ ତାପରେ ଗୋଟେ ଖଣ୍ଡ ଯିବେ ଖାଇବା ପାଇଁ, ଆସିବେ 3ଟା ଖଣ୍ଡରେ। ପୁଣି 10ଟାରୁ 11:30 ଭିତରେ ଆସିବେ ଯାଇକି 10ଟା ସକାଳେ। ତାପରେ ବହି ଦେଲାକୁ ପଢେଇ ମୋବାଇଲ କଥା ସାରି ତାପରେ ପଢେଇବେ। ତା ଟ୍ୟୁବୱେଲ ହେରିକା ଛୁଆଁ ଦେବେ ନା, ପାଣି କହିବେ ପିଏ ନା।
ଦିଦିଙ୍କ ନାଁ କଣ?
ପୁଷ୍ପା ଦିଦି।
କଣ ପଢାନ୍ତି?
ପୁଷ୍ପା ପଣ୍ଡା।
କଣ ପଢାନ୍ତି?
ଆଉ ବାଡେଇବା ନା, ବାଡି ପକେଇବେ।
ପଢାନ୍ତି କଣ?
ବିଜ୍ଞାନ।
ସବୁବେଳେ ଏମିତି କରନ୍ତି?
ନା, ସବୁ ବିଜ୍ଞାନ। କେତେ ମୋବାଇଲ କଥା ହଉଥିବେ, ଯୋଉ ଓଇନ ୱାନ୍ ଦେଇଦେବେ ଲେଖିବା ପାଇଁ, ଏତିକି।
ମୋବାଇଲ।
ହଁ।
Nilakantha Das, headmaster, Nuagaon senior basic school.
ସେ ପିଲା ଆଜି କୋଉ ଧାରଣାରେ ବସୁଛନ୍ତି, ଯିଏ ଅଛନ୍ତି ଆପଣଙ୍କ ଶିକ୍ଷକ ଅଛନ୍ତି ପୁଷ୍ପାଞ୍ଜଳି ପଣ୍ଡା, ମିସବିହେଭ ତାଙ୍କୁ କରୁଛନ୍ତି ସବୁବେଳେ, ଜାତିଆଣ ନେଇ କହୁଛନ୍ତି, କଣ?
ସେ ଏବେକାର ଘଟଣା ନୁହଁ। ମୁଁ ଏସବୁ ଯୋଉ ଘଟଣା 6 ମାସ ତଳର କଥା। ମୁଁ ଯୋଉ ସମୟରେ ଘଟଣା ଘଟିଥିଲା, ମୁଁ ସେତେବେଳେ ବାଲିଆ ଟ୍ରେନିଂ ସ୍କୁଲ ଥିଲି। ମୁଁ ଯେତେବେଳେ କଥା ପାଇଲି, ଖବର ପାଇଲି, ମୁଁ ତା ପୁଷ୍ପାଞ୍ଜଳି ପଣ୍ଡାକୁ କହିଲି, ତା ବାପାକୁ କହିଲି। ସେ ଆସି କମ୍ପ୍ରମାଇଜ କରିକି ତାଙ୍କର ଭୁଲ ବାଟ ଏମିତି କହିନି ମୁଁ, ସେ କିନ୍ତୁ ପିଲା ଭୁଲ କହୁଛନ୍ତି, ଏହା ତାର ଭର୍ସନ ଥିଲା। ତେଣୁ ସେ କମ୍ପ୍ରମାଇଜ ସେ ସରିଯାଇଥିଲା, ଗଲା। ଏବେ ପୁଷ୍ପାଞ୍ଜଳି ପଣ୍ଡା ଆସୁଛନ୍ତି, ଟାଇମ୍ ଟେବୁଲଟା କାହିଁକି ଏପଟ ସେପଟ କରୁଛନ୍ତି ସବୁବେଳେ? ଏଥିପାଇଁ ପିଲା ବସିନାହାନ୍ତି। ଆଚ୍ଛା, କାଳିଆ ବୋଲି ଯୋଉ ପିଲାଟି, ସେ ସବୁ କାମ କାଳିଆ।
କାଳିଆ?
କଣ କାଳିଆ ଭଲ ନା କଣ ମୁଁ ଜାଣିନି।
କଣ କିଛି ଅଛି ବୋଧେ ବସୁଛନ୍ତି କଣ ପାଇଁ?
ସିଏ ଆସି କାଲି ପହଞ୍ଚିଲା। ପହଞ୍ଚିକିରି ଯେ ଦିଦି କାହିଁ ଆସିନାହାନ୍ତି? ଆଉ ଜଣେ ଦିଦି ଆସିଲେ, ଆମେ 2 ଜଣ ତ କାଲି ଷ୍ଟାଫ୍, 8ଟା କ୍ଲାସ୍। ସେଠୁ ଏସବୁ କଥା ପଚାରିଲେ। ତାପରେ ମତେ କହିଲେ ତମେ ଲେଖିକି ଦିଅ। ମୁଁ କହିଲି, କଣ ମୁଁ ଲେଖିଦେବି? ତମେ ମତେ ଗୋଟେ ଲେଖି ଦଉନା।
ସେ ଅଭିଯୋଗ କରୁଛନ୍ତି ବାରମ୍ବାର ଆପଣଙ୍କୁ ଜଣେଇଛନ୍ତି
ଅଭିଯୋଗ, ହଁ, ନା, ମୌଖିକ କହିଛନ୍ତି ସବୁ। ମୁଁ ବି ସେ ଝିଅକୁ, ସେ ଯୋଉ ପୁଷ୍ପାଞ୍ଜଳି ଦିଦି, ମୁଁ ବାର ବାର ମୌଖିକ କହିଛି, ମୁଁ ମାରୁ।
ସେ କାଳେ ଲେଟରେ ବି ଆସନ୍ତି।
ହଁ, ଆସନ୍ତି, ସେଟା ସତ।
11ଟା ପରେ ଆସନ୍ତି।
11ଟା ପରେ ନୁହଁ।
ସରକାର ତ ଏ କହିଛନ୍ତି ସଭ୍ୟ ପଢନ୍ତୁ, ସଭ୍ୟ ପଢନ୍ତୁ, କାହିଁକି କିନ୍ତୁ ଜାତିଆଣ ନେଇକି କହିବେ?
ନା, ଉଚିତ ନୁହଁ ମାନେ ମୁଁ ମନା କରିଥିଲି ତାଙ୍କୁ। ମୁଁ ସେ କଥା କହିଲି, ଏଟା ଉଚିତ ନୁହଁ, ଏଟା ଧର୍ତ୍ତବ୍ୟ ଅପରାଧ। ସେ ତାର ସେ କୋଉ ସମୟରେ ଗୋଟେ ହେଇଯାଇଛି। ଇଏ ତାକୁ ଏଇଟା ଏବେକାର ଇସ୍ୟୁ ସେଟା କହୁଛନ୍ତି, ସେଟା ଏବେକାର କେସ୍ ନୁହଁ। ସେ କୋଉଠି କେବେ ଆଜି ବା ସିଏ ବର୍ତ୍ତମାନ ଆଜି କାଲି କହିଲେ ଯେ ଆମେ ବିଓଙ୍କ ପାଖକୁ ଯାଇଥିଲେ, ବିଓ ତ ଦେଖା ହେଲାନି।
ଆଜି କାହିଁ ଧାରଣାରେ ବସିଛନ୍ତି?
କଣ ବିଓଙ୍କ ଠାରୁ ଫୋନ ଆଣିକି ବିଓ କାଲି ବିଓ ମୋତେ ଫୋନ କରିଥିଲେ, ଏବେ ବିଏସ୍ସି ମୋତେ ଫୋନ କରିଥିଲେ ତାରି ନମ୍ବର ପରେ। ସେ କହିଲେ ଯେ କ'ଣ ସାର୍ ଘଟଣା? ମୁଁ କହିଲି ଏଇଭଳିଆ ଘଟଣା ହେଇଛି। ନା ସେ କ'ଣ ସେୟା କରୁଛନ୍ତି? ମୁଁ କହିଲି, ହଁ, ସେ ଇରେଗୁଲାର ଟିକେ ପ୍ରାୟ ଏପଟ ସେପଟ ହୁଅନ୍ତି, ଆସନ୍ତିନି ପ୍ରାୟ ଠିକ ସମୟରେ, ଆସନ୍ତି ପାରନ୍ତି ଏ କରନ୍ତି। ନା ଠିକ ଅଛି, ତାଙ୍କୁ କୁହନ୍ତୁ ସିଏ ଆମକୁ ଜଣାନ୍ତୁ, କିଏ ଅଭିଯୋଗ ଦିଅନ୍ତୁ। ଅଭିଯୋଗ ଦେଲେ ଆମେ କ'ଣ ଚିନ୍ତା କରିବୁ, ଟ୍ରାନ୍ସଫର କରିବୁ, କ'ଣ କରିବୁ, କ'ଣ ଚିନ୍ତା କରିବୁ। ଏଇ ଘଟଣା ଆଉ କ'ଣ।
ପୁଷ୍ପାଞ୍ଜଳି ପଣ୍ଡା, ଆସିଷ୍ଟାଣ୍ଟ ଟିଚର, ନୂଆଗାଁ ସରକାରୀ ଉଚ୍ଚ ମୌଳିକ ବିଦ୍ୟାଳୟ।
ଆଜ୍ଞା, ସରକାର ନିୟମ କରୁଛନ୍ତି ସଭ୍ୟ ପଢନ୍ତୁ, ସଭ୍ୟ ପଢନ୍ତୁ। ଆପଣ କାଳେ ଜାତିଆଣ ନେଇ ପିଲାମାନଙ୍କୁ କହୁଛନ୍ତି, ତେଣୁ ଆଜି ଧାରଣାରେ ବସୁଛନ୍ତି ପିଲାମାନେ।
ନାଇଁ, ନାଇଁ, ଜାତିଆଣ କଥା ଯୋଉଟା ଉଠଉଛନ୍ତି, ମୋ ବିରୁଦ୍ଧରେ ଯୋଉ ଅଭିଯୋଗ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିଭୂମି ୟାର ନାହିଁ କିଛି।
ଲେଟରେ ବି ମଧ୍ୟ ଆସୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଇଏ ମିଥ୍ୟାକୁ ସତ ପ୍ରମାଣ କଲା ଭଳିଆ ସତ୍ସାହସ ଆମ ପାଖରେ ବି ନାହିଁ, କାରଣ ଆମେ ତାଙ୍କ ପାଖରେ କଥା ବି କହିପାରୁନୁ। ଆଉ ମୁଁ ଜଣେ ଶିକ୍ଷିତ ଏବଂ ସଚେତନ ନାଗରିକ ହିସାବରେ ଇଏ ଜାତିଆଣ ଭେଦଭାବର ମୁଁ ବିରୋଧ କରେ। ମୁଁ ଏ ପ୍ରକାର ବ୍ୟବହାର କେବେ, ମୁଁ ପିଲାମାନଙ୍କ ସହିତ ବହୁତ ଭଲ ବ୍ୟବହାର କରେ। ଆଉ ଏଇ ଯୋଉ ଲେଟ୍ କଥା କହୁଛନ୍ତି, କୋଉ ଦିନ କାଁ ବା ଆମର କାମ ରହୁଛି କି ହେଉଛି, କୋଉ ଗୋଟେ କୋଉ ଦିନ କେମିତି ହେଇଥାଇପାରେ, ମୁଁ ସେଟାକୁ ଇଏ କରିପାରିବିନି। କିନ୍ତୁ ରେଗୁଲାର କଥାଟା ସମ୍ପୂର୍ଣ୍ଣ ମିଥ୍ୟା। ରେଗୁଲାର ଜଣେ
ପିଲା କଣ ମ୍ୟାଡାମ ଜଣେ ଭୁଲ କହିବ?
ନାଇଁ, ସିଏ ଯେତିକି ପିଲାଙ୍କୁ ସେଠି ବସେଇଛନ୍ତି, ସେମାନଙ୍କୁ ବିସ୍କୁଟ ପାଣି ଦେଇକିରି ସେମାନଙ୍କୁ ଟ୍ରେଣ୍ଡ କରାଯାଇଛି, ତାଲିମ ଦିଆଯାଇଛି ଏ ପ୍ରକାର କଥା କହିବା ପାଇଁ। ତେଣୁ ଏସବୁ କଥାରେ ଆମେ ଆଉ କିଛି କହିବା ଭଳିଆ ଅବସ୍ଥାରେ ହିଁ ନାହୁଁ।
କାହିଁକି ଆପଣଙ୍କ ଉପରେ ଏମିତି ଆକ୍ରୋଶ କଣ ପାଇଁ ଆପଣ?
ଏଇଟା ହୁଏତ ମୁଁ ଭାବୁଛି ଏକ ପ୍ରକାର ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ ହୋଇଥାଇପାରେ, ମୁଁ ଏଇଟା ଅନୁଭବ କରୁଛି।